ଅନୁଷ୍ଠିତ ହେଲା ଆଇଏନ୍ଟିୟୁସି ବାଲେଶ୍ୱର ଶାଖାର ବାର୍ଷିକ ଉତ୍ସବ। ନବନିର୍ବାଚିତ ରାଷ୍ଟ୍ରୀୟ ସମ୍ପାଦକଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ। ଭାରତୀୟ ରାଷ୍ଟ୍ରୀୟ ମଜଦୁର ସଂଘ ଆଇଏନ୍ଟିୟୁସି ବାଲେଶ୍ୱର ଶାଖାର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଂଗଠନର ସଦସ୍ୟମାନେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ସହ ଭାସ୍କରଗଞ୍ଜସ୍ଥିତ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ପରେ ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଗଠନର ଜିଲ୍ଲା ସଭାପତି ବାସନ୍ତୀ ସାମଲ ପୌରୋହିତ୍ୟ କରିବା ସହିତ ବାଲେଶ୍ୱର ଜିଲ୍ଲାରେ ସାଧାରଣ ଶ୍ରମିକମାନଙ୍କ ସହିତ କୋଠାବାଡ଼ି ନିର୍ମାଣ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷାରେ ଭାରତୀୟ ରାଷ୍ଟ୍ରୀୟ ମଜଦୁର ସଂଘ ସଦାସର୍ବଦା ଅଗ୍ରଣୀ ଭୂମିକା ନିର୍ବାହ କରିବ ବୋଲି କହିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସଂଗଠନର ନବନିର୍ବାଚିତ ରାଷ୍ଟ୍ରୀୟ ସମ୍ପାଦକ କିଶୋର ଚନ୍ଦ୍ର ଜେନାଙ୍କୁ ବାଲେଶ୍ୱର ଶାଖା ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଯେହେତୁ ଆମର କିଶୋର ଚନ୍ଦ୍ର ଜେନା ରାଷ୍ଟ୍ରୀୟ ମଜଦୁର ଆଉ ଅଲ୍ ଇଣ୍ଡିଆର ସମ୍ପାଦକ ହେବାରୁ ମୁଁ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ବାଲେଶ୍ୱର ଜିଲ୍ଲାକୁ ପକ୍କା ଘର, ଯେଉଁ ଶ୍ରମିକ ପକ୍କା ଘର ବିଡ଼ିଓ ମାନେ ଅସୁବିଧା କରୁଛନ୍ତି, ଏଜୁକେସନ ଆଉ ଇଏ ଆମର ଟୋଲ ସେଫ୍ଟି କାର୍ଡ ବି ସେ ପ୍ରକାର ହେଇପାରୁନାହିଁ। ଆମର ଯେଉଁ ରାଷ୍ଟ୍ରୀୟ ସମ୍ପାଦକ ଆସୁଛନ୍ତି, ତାଙ୍କୁ ମୁଁ ସମ୍ବର୍ଦ୍ଧନା ଦେବି, ଏ ଜିନିଷ ତାଙ୍କୁ ଜଣେଇବି।
ମାର୍ଚ୍ଚ 17 ତାରିଖରେ ଛତିଶଗଡ଼ର ରାୟପୁରଠାରେ ଆୟୋଜିତ ଆଇଏନ୍ଟିୟୁସିର ସାଧାରଣ ପରିଷଦ ବୈଠକରେ ଶ୍ରୀ ଜେନା ରାଷ୍ଟ୍ରୀୟ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ। ସମ୍ବର୍ଦ୍ଧିତ ଅବସରରେ ଶ୍ରୀ ଜେନା ସାମ୍ପ୍ରତିକ ସ୍ଥିତିରେ ଶ୍ରମିକମାନଙ୍କ ସମସ୍ୟା ଓ ତାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। କେନ୍ଦ୍ରର ମୋଦି ସରକାର ଶ୍ରମିକମାନଙ୍କ ସ୍ୱାର୍ଥକୁ ଅଣଦେଖା କରି ଶ୍ରମ ଆଇନ ସଂଶୋଧନ ପାଇଁ ପ୍ରସ୍ତାବ ରଖିଥିବା ବେଳେ ଆଇଏନ୍ଟିୟୁସି ନେତୃତ୍ୱରେ ଦେଶର ସମସ୍ତ ଶ୍ରମିକ ସଂଗଠନ ତାର ବିରୋଧ କରୁଛନ୍ତି। ଅନ୍ୟପକ୍ଷରେ ଶ୍ରମିକମାନଙ୍କ ପାଇଁ ଯୋଜନାକୁ ବାସ୍ତବ କ୍ଷେତ୍ରରେ ଲାଗୁ କରାଇବାରେ ରାଜ୍ୟର ନବୀନ ସରକାର ସମ୍ପୂର୍ଣ୍ଣ ଅବହେଳା କରିଚାଲିଛନ୍ତି ବୋଲି ଶ୍ରୀ ଜେନା କହିଥିଲେ। ଏହାକୁ ଆଇଏନ୍ଟିୟୁସି କଦାପି ବରଦାସ୍ତ କରିବ ନାହିଁ, ବରଂ ଶ୍ରମିକମାନଙ୍କ ହକ୍ ହାସଲ ପାଇଁ ରାଜରାସ୍ତାକୁ ଓହ୍ଲାଇବ ବୋଲି ଶ୍ରୀ ଜେନା ଚେତାବନୀ ଦେଇଥିଲେ।
ନେଇ ଆଜି ବାଲେଶ୍ୱର ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଜିଲ୍ଲା ଶାଖା ଏବଂ ବିଶ୍ୱକର୍ମା Building Construction Building and Wood Workers ୟୁନିୟନର ଜିଲ୍ଲା ଶାଖା ତରଫରୁ ମୁଁ ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ରାଷ୍ଟ୍ରୀୟ ସମ୍ପାଦକ ଭାବରେ ନିର୍ବାଚିତ ହେଇଥିବାରୁ ସେହି ସମ୍ବର୍ଦ୍ଧନା ପାଇଁ ଆଜି ସେମାନେ ନିମନ୍ତ୍ରଣ କରିଛନ୍ତି। ଏବଂ ଆସିବାର ଏକମାତ୍ର ଉଦ୍ଦେଶ୍ୟ କେବଳ ସମ୍ବର୍ଦ୍ଧନା ନୁହେଁ, ଶ୍ରମିକ, କର୍ମଚାରୀ, ମେହନତି ମଣିଷ ପାଇଁ ଯେଉଁ ଆହ୍ୱାନ ସୃଷ୍ଟି ହେଇଛି, ଆଜି କେନ୍ଦ୍ରରେ ଥିବା ମୋଦି ସରକାର ଏବଂ ରାଜ୍ୟରେ ଥିବା ବିଜେଡି ସରକାର ସମ୍ପୂର୍ଣ୍ଣ ଭାବରେ ଶ୍ରମିକ, କର୍ମଚାରୀ, ମେହନତି ମଣିଷକୁ ଯେଉଁ ଅଣଦେଖା କରୁଛି, ତାର ନ୍ୟାଯ୍ୟ ଦାବି ହାସଲ କରିପାରୁନାହିଁ ଏବଂ ତା ପାଇଁ ପ୍ରତିବନ୍ଧକ ସୃଷ୍ଟି କରୁଛି ଏବଂ ସମସ୍ତଙ୍କ ପାଇଁ ଯେଉଁ ସାମାଜିକ ସୁରକ୍ଷା, ଆଜି ଜଣେ ସାଧାରଣ ଶ୍ରମିକ ଯିଏ ନିଜ ପରିଶ୍ରମରେ ବଞ୍ଚିବାକୁ ଚାହୁଁଛି, ଯାହାର ଭବିଷ୍ୟତ ଅନିଶ୍ଚିତ, ତାହାରି ପାଇଁ ଯେଉଁ ସାମାଜିକ ସୁରକ୍ଷାର ଆବଶ୍ୟକତା ଅଛି, ଯାହା ପାଇଁ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଖାଲି ଓଡ଼ିଶାର ନୁହେଁ କି ଭାରତର ନୁହେଁ, ସାରା ବିଶ୍ୱର ସବୁଠୁ ବଳିଷ୍ଠ ଏବଂ ବୃହତ୍ତମ ସଂଗଠନ, ଯିଏ ଲଢ଼େଇ କରୁଛି, ଯିଏ କେବଳ ତାର ଏକମାତ୍ର ଲକ୍ଷ୍ୟ ହେଉଛି ଶ୍ରମିକ, କର୍ମଚାରୀ, ମେହନତି ମଣିଷଙ୍କର ହକ୍ ପାଇବା ପାଇଁ, ତାର ଅଧିକାର ସାବ୍ୟସ୍ତ କରିବା ପାଇଁ।
ଆଇଏନ୍ଟିୟୁସି ମହିଳା ସେଲ୍ ରାଜ୍ୟ ସଭାପତି ପ୍ରଣତି ମିଶ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଜ୍ୟରେ ମହିଳା ଶ୍ରମିକମାନଙ୍କ ଉଦ୍ବେଗଜନକ ସ୍ଥିତି ସମ୍ପର୍କରେ ଆଲୋକପାତ କରିଥିଲେ।
ରାସ୍ତାଘାଟ ବନ୍ଧବାଡ଼ରେ କାମ କରୁଥିବା ନିର୍ମାଣ ଶ୍ରମିକମାନଙ୍କୁ ସାରା ଓଡ଼ିଶାରେ 30ଟି ଜିଲ୍ଲାରେ ଯାହା ଦବା କଥା ଦିଆଯାଉ ନାହିଁ ଏବଂ ସେ ପଇସାକୁ ସେଭ୍ କରିକି ରଖୁଛନ୍ତି। ଯଦି ଆପଣଙ୍କର ରାଜଧାନୀ ଭୁବନେଶ୍ୱରରେ ଜନ୍ମରୁ ମରଣ ସମସ୍ତ ଜିନିଷ ଦିଆଯାଉଛି, ଯୋଉଟେ ଛୁଆଟିଏ ଜନ୍ମ କଲେ, ଛୁଆଟି ପାଠ ପଢ଼ିବା ପାଇଁକି, ଲୋକଟିର ଶାରୀରିକ ସୁସ୍ଥତା ପାଇଁକି, ଲୋକଟି ମରିଗଲେ ଲୋକଟିର ପେନସନ, ଲୋକଟିର ଘର, ପ୍ରତ୍ୟେକ ଜିନିଷ ରାଜଧାନୀ ଭୁବନେଶ୍ୱରରେ ଅବିଭକ୍ତ ଖୋର୍ଦ୍ଧା ଜିଲ୍ଲାରେ ମିଳୁଛି। କିନ୍ତୁ ସେଇ ଜିନିଷ ଆପଣ ଯଦି କଟକକୁ ଆସିବେ, ତାହେଲେ ସେଠି ସାଇକେଲ ମିଳୁଥିଲା ବେଳେ ତାର ଆସବାବପତ୍ର ମିଳୁନି, ତାକୁ ଶିକ୍ଷା ମିଳୁଥିଲା ବେଳେ ତାର +2, +3 ସ୍କୁଲ ମିଳିଲା ବେଳେ ତାର ଯୋଉଟା ବିଟେକ୍, ଏମଟେକ୍ ଆଉ ମେଡିକାଲ ଇଞ୍ଜିନିୟରିଂ କରୁଛନ୍ତି, ତାକୁ ଦଉନାହାନ୍ତି। ସେ କଥା ପୁରୀକି ଗଲେ ସେଠି କିଛି ଜିନିଷ ଦଉନାହାନ୍ତି। ଏଇଭଳି ଭାବରେ ଯଦି ବାଲେଶ୍ୱରକୁ ଆସିବେ, ଏଠି ଲୋକର ପ୍ରଥମେ ରହିଛି ଯେ ସେ କାର୍ଡଟିଏ କଲେ ଆସବାବପତ୍ର ନେଇକରି।
ସେ କାମ କରିବ, ତାକୁ ସେ ଜିନିଷ ଦିଆଯାଉନି। ଏଠି ତାକୁ ଗୋଟେ ସାଇକେଲ ଧରେଇ ଦିଆଯାଉଛି। କାହିଁକି ନା ସେଟା କାରଖାନା ସହିତ ସଂଶ୍ଳିଷ୍ଟ ରହୁଛନ୍ତି, ତା ଦେହରୁ ସେମାନେ ଲାଭ ପାଇବେ ସାଇକେଲ କମ୍ପାନୀ ସାଙ୍ଗରେ ରହିଲେ। କିନ୍ତୁ ଟୁଲ୍ସଟା ଦେଇଦେଲେ କିଛି ଲାଭ ପାଇବେନି। ଏଇଭଳି ଭାବରେ ସାରା ଓଡ଼ିଶାରେ ବ୍ୟତିକ୍ରମ ଦେଖାଯାଇଛି।
ଜିଲ୍ଲା ସମ୍ପାଦକ ରମେଶ ଚନ୍ଦ୍ର ବେହେରା ସ୍ୱାଗତ ଅଭିଭାଷଣ ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସପନ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଧାକାନ୍ତ ସାମଲ, ସପନ ସାହା, ରାଜେଶ କୁମାର, ଅମୂଲ୍ୟ ମଲ୍ଲିକ, ରୁକ୍ମଣୀ ମିଶ୍ର, ବାସନ୍ତୀଲତା ଦାସ, ମୋହନ ବିଶ୍ୱାଳ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।